ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛି ପ୍ରିୟମ ଆର୍ଟ କ୍ରିଏସନ୍, ବିକେ ଟିଭି ନ୍ୟୁଜ୍। ଆଜି ଚାଲିଛି ଆମର ଗିରି ଗୋବର୍ଦ୍ଧନ ପୂଜା ତୁଲଣ୍ଡିର 75ତମ ବର୍ଷର ବୈଠକ। ଏହି ବୈଠକରେ ସମସ୍ତ ଗ୍ରାମବାସୀ ବସି ଆଲୋଚନା କରୁଛନ୍ତି କାର୍ଯ୍ୟକ୍ରମ କ'ଣ କ'ଣ କରାଯିବ। ତେଣୁ ସମସ୍ତେ ଜାଣି ରଖନ୍ତୁ, ଏ ବର୍ଷ କରୋନା ମହାମାରୀ ଅତିବାହିତ ହେଇଯିବା ପରେ ଧୁମଧାମରେ ଗିରି ଗୋବର୍ଦ୍ଧନ ପୂଜା ହେବାର ପ୍ରସ୍ତୁତି ଚାଲିଛି। ରାସ୍ତାଘାଟ ସବୁ ସଫା କାର୍ଯ୍ୟରେ ସହଯୋଗୀ ବୃନ୍ଦ ସହଯୋଗ କରୁଛନ୍ତି। ଏ ବର୍ଷ ମେଣ୍ଢା ଲଢ଼େଇ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି, ଯାହାକି ପାରାୟଣ, ପ୍ରବଚନ ଏବଂ 2 ରାତି ଧରି ନାଟକ କାର୍ଯ୍ୟକ୍ରମ ହେବାର ପ୍ରସ୍ତୁତି ହୋଇସାରିଛି। ସମସ୍ତ ସହଯୋଗୀ ଘାସ ସଫା କରୁଛନ୍ତି, ଘାସରେ ଘାସ ମରା ସିଞ୍ଚନ କରୁଛନ୍ତି। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ସମସ୍ତ ରାସ୍ତାଘାଟ ସଫା କରିବା ପାଇଁ ଜୋରସୋରରେ ଉତ୍ସାହୀ ବୃନ୍ଦ ଲାଗି ପଡ଼ିଛନ୍ତି। ଏ ବର୍ଷ ଲକ୍ଷାଧିକ ଲୋକର ସମାଗମ ହେବାର ସମ୍ଭାବନା ରହିଛି, କାରଣ କରୋନା ମହାମାରୀ ପାଇଁ 2 ବର୍ଷ ଯାତ୍ରା ଭଲ ଭାବରେ ହୋଇନାହିଁ। ଏ ବର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଜାଗ୍ରତ ହୋଇଛି। ଦେଖିପାରୁଥିବେ, ସମସ୍ତେ ଉତ୍ସାହର ସହିତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେଣୁକରି ଆପଣମାନେ ବହୁ ପରିମାଣରେ ଯୋଗଦାନ କରି ଏହି ଯାତ୍ରାକୁ ସଫଳ କରନ୍ତୁ ଏବଂ ନିଜେ ତାହାର ମଜା ନିଅନ୍ତୁ। ପାରାୟଣ ଆଉ ପ୍ରବଚନ ସହିତ 6 ଦନ୍ତିଆ ଏବଂ 2 ଦନ୍ତିଆ ମେଣ୍ଢାର ଘମାଘୋଟ ଲଢ଼େଇ ଦେଖିବେ ଏଇ ଗିରି ଗୋବର୍ଦ୍ଧନ ପୂଜା ଯାତ୍ରା ପଡ଼ିଆରେ। ଭୋଗ ରାନ୍ଧିବା ପାଇଁ କାଠର ବି ସୁବ୍ୟବସ୍ଥା ହୋଇସାରିଛି। କେବଳ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ମନୋଭାବରେ ପ୍ରସ୍ତୁତ ହେଉଛନ୍ତି। ଏଇଟା ଦେଖିପାରୁଥିବେ, ଭୋଗ ରାନ୍ଧିବା ପାଇଁ କାଠର ବ୍ୟବସ୍ଥା ହେଇଛି ଏବଂ ଏ ରାସ୍ତା ଉପରେ ଦୋକାନ ବଜାର ଦେବା ପାଇଁ କମିଟି ମନା କରିଛନ୍ତି, କାହିଁକି ନା ଏ ବର୍ଷ ବହୁ ପରିମାଣରେ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଦୋକାନ ବଜାର ଗୁଡ଼ିକ ପଡ଼ିଆ ମଧ୍ୟରେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆଉ ମଧ୍ୟ କମିଟି ତରଫରୁ ସୂଚନା ଦିଆଯାଇଛି କି ଏହି ଯାତ୍ରାରେ ଯେଉଁମାନେ ନିଶା ବ୍ୟବହାର କରି ଗଣ୍ଡଗୋଳ କରନ୍ତି, ତାହାଙ୍କୁ ବହୁ ପରିମାଣରେ ଅର୍ଥ ଜରିମାନା ଦେବାକୁ ପଡ଼ିବ ଏବଂ ସେ ଗୋଟିଏ ରାତି ଗୋଟେ ରୁମ୍ ମଧ୍ୟରେ ବନ୍ଦୀ କରି ରଖିବାର ବ୍ୟବସ୍ଥା କରାଯାଇଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ, ଏ ଯାତ୍ରାରେ ନିଶା ବ୍ୟବହାର କରନ୍ତୁ ନାହିଁ ଏବଂ ନିଶା ବ୍ୟବହାର କରି କାହା ସହିତ ଝାମେଲା ସୃଷ୍ଟି କରନ୍ତୁ ନାହିଁ। ଏଇ ଯେଉଁ ଦେଖିପାରୁଛନ୍ତି, ପୋଖରୀ ନୂତନ ଭାବରେ ଖୋଳାଯାଇଛି ଏବଂ ଏହି ପୋଖରୀରେ ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିଲେ ଏହି ପୋଖରୀ ଡେଇଁକିରି ଗିରି ଗୋବର୍ଦ୍ଧନ ପୀଠକୁ ଯିବେ। ଏ ପୋଖରୀ ସାଇଡ଼ରେ ରାସ୍ତା ଅଛି। ଏଇଟା ହେଉଛି 100 ବର୍ଷର ବଟବୃକ୍ଷ। ଏହି ବଟବୃକ୍ଷ ଆମର ହେଉଛି ମୁଖସାକ୍ଷୀ। ଗିରି ଗୋବର୍ଦ୍ଧନ ପୂଜା ହେବା ଦିନଠାରୁ ପୂର୍ବରୁ ଏହି ବଟବୃକ୍ଷ ଆଜି ପର୍ଯ୍ୟନ୍ତ ସେମିତି ରହିଛି।
ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏଇଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିଲା। ଏବେ ଏହି ଜାଗାରେ ପାରାୟଣ ଏବଂ ନାମ